ଆସନ୍ତାକାଲି ନାରାୟଣପାଟଣାର ଏଇ ମଙ୍ଗଳପୁର ଗାଁରେ ବାହାଘର। ଲାଗୁଛି ନିଶ୍ଚିତ ଭାବରେ ବାହାଘର ଭଳି। ପୁରୁଣା କଥା ମନେ ପଡ଼ିଯାଉଛି, ସିନେମାରେ ଦେଖିଲା ଭଳିଆ ଲାଗୁଛି। କାରଣ ପ୍ରତ୍ୟେକ ଘର ନିଜ ନିଜ ପାଖରେ ଥିବା ସୁନ୍ଦର ଶାଢ଼ୀକୁ ଏଠାରେ ଦେଇ ଦେଇଛନ୍ତି, ଯାହାକୁ ଗାଁ ଦାଣ୍ଡର ଶୋଭା ବଢ଼ାଇବାରେ ବ୍ୟବହାର କରାଯାଇଛି। ପ୍ରତ୍ୟେକ ଘରର ସମ୍ପର୍କ, ପ୍ରତ୍ୟେକ ଘରର ପରସ୍ପର ପ୍ରତି ଥିବା ସ୍ନେହ ଶ୍ରଦ୍ଧାର ଏହା ହେଉଛି ଏକ ଜ୍ୱଳନ୍ତ ନମୁନା। ପ୍ରତ୍ୟେକ ଘରେ ରହିଥିବା ସୁନ୍ଦର ଶାଢ଼ୀକୁ ଏଠାରେ ସମସ୍ତେ ଦେଇଛନ୍ତି ଏବଂ ସେହି ସୁନ୍ଦର ଶାଢ଼ୀ ଗୁଡ଼ିକୁ ସଜେଇ ଦେଇଛନ୍ତି ବାହାଘରର ପ୍ରସ୍ତୁତି ପାଇଁ। ଏଠାରେ ଟେଣ୍ଟ ହାଉସର କୌଣସି ଟେଣ୍ଟ ଲାଗିନାହିଁ କିମ୍ବା ଟେଣ୍ଟ ହାଉସର ବ୍ୟକ୍ତି ଏଠାରେ ବୁଲୁନାହାନ୍ତି କିମ୍ବା କୌଣସି କଣ୍ଟ୍ରାକ୍ଟ ଆସି ଏଠାରେ କଣ୍ଟ୍ରାକ୍ଟର କାମ କରୁନାହିଁ। ଗାଁର ସମସ୍ତେ ମିଶିଛନ୍ତି, ଏକାକାର ହୋଇଛନ୍ତି, ପରସ୍ପରକୁ ସହଯୋଗ କରିଛନ୍ତି ଏବଂ ମଞ୍ଚ ତିଆରି ଠାରୁ ଆରମ୍ଭ କରି ମଞ୍ଚର ସାଜସଜ୍ଜା ସବୁକିଛି ନିଜରି ହାତରେ, ନିଜରି ଜିନିଷରେ। ବାହାରର କୌଣସି ଜିନିଷ ନାହିଁ। ନିଜର ବ୍ୟବହାର୍ଯ୍ୟ ଜିନିଷକୁ ବ୍ୟବହାର କରି ବାହାଘରର ନିଆରା ଆନନ୍ଦଟିକୁ ସାଉଁଟି ଆଣିବାରେ ଏହି ଆଦିବାସୀ ସମ୍ପ୍ରଦାୟ କରିଥିବା ପ୍ରୟାସ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଖି ଖୋଲିଦେବ, ଏକ ଉଦାହରଣ ହୋଇ ରହିଯିବ। ଭୁଲି ଯାଉଥିବା ସଂସ୍କୃତିକୁ ପୁଣି ଥରେ ମନେ ପକାଇବା ପାଇଁ ବାଧ୍ୟ କରିବ। କୋରାପୁଟର ନାରାୟଣପାଟଣାର ଏହି ପାହାଡ଼ ଟାପୁରେ ଥିବା ମଙ୍ଗଳପୁର ଗାଁ ସମସ୍ତଙ୍କୁ ଆନନ୍ଦିତ କରିବ ଏବଂ ନୂତନ ଦିଗ୍ଦର୍ଶନ ଦେବାରେ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆସନ୍ତୁ ଫେରିଯିବା ସେଇ ଦିନକୁ, ଯେଉଁ ଦିନରେ ଆପଣ ବି ହାତ ମିଶାଇଥିଲେ ମୋ ସହିତ, ମୁଁ ବି ଆପଣଙ୍କ ସହିତ ହାତ ମିଶାଇଥିଲି ଏବଂ ସାଥିରେ ଆମେ ଆନନ୍ଦରେ କହି ଉଠିଥିଲେ, "ୱାରେ ୱା, ଭାରତବର୍ଷ କେତେ ସୁନ୍ଦର!"